ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ। ଆଜିର ଯେଉଁ ଟପିକ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଆଉ ଯାହା ଥମ୍ବନେଲ୍ ଅଛି, ସେ ବିଷୟରେ ଯେ ଆମେ ଡିଟେଲ୍ ଆଲୋଚନା କରିନେବା। ଦେଖନ୍ତୁ, ଜେଟିଏସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର ମଧ୍ୟ ରହିଛି। ବିଶେଷ କରି ଆମେ ଆଲୋଚନା କରିବା ଯେ ଜେଟିଏସ୍ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ଟିକେ ଠିକ୍ସେ ଦେଖିକି ଆପ୍ଲାଏ କରିବେ। କାହିଁକି ନା ବହୁତ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି ହେଇଛି ଆଉ ରିଆପ୍ଲାଏ କରିବା ପାଇଁ ମଧ୍ୟ ଓସେପା ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦେଇସାରିଛି। କ'ଣ ସେ ବିଷୟରେ ଆମେ ଜାଣିବା। ତାପରେ ଆମେ ଓପିଟିଆର୍ଏମ୍ସ ବିଷୟରେ ମଧ୍ୟ, ସାର୍ଟିଫିକେଟ୍ କିପରି ପାଇଲେ ପାଇବ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଚାଲନ୍ତୁ ଯିବା। ଫାଷ୍ଟ ବୁଝେଇବି ଯେ କେମିତି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଠିକ୍ସେ ଦେଖିକି ଆପ୍ଲାଏ କରିବା। ଦେଖନ୍ତୁ, ଫାଷ୍ଟ ହେଲା, ଫାଷ୍ଟ ଯଦି ଦେଖିବା, ଫାଷ୍ଟ ଆମେ ଆପଣଙ୍କର ବେଶୀ କିଛି ତ ମାଗୁନି ସାର୍ଟିଫିକେଟ୍, କୌଣସି ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ନୋ ସାର୍ଟିଫିକେଟ୍ ମୁଁ ଏଠି ଲେଖି ଦେଉଛି, କୌଣସି ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। କେବଳ ଗୋଟିଏ ଜିନିଷ ହେଉଛି କ'ଣ ନା ଆମର ଫଟୋ ହେଲା କି। ଫଟୋ ଯେଉଁଟା ଆପଣ ଦେଉଛନ୍ତି, ମନେ ରଖିଥାନ୍ତୁ, ଏଇଟା ହେଉଛି ଲାଇଟ୍, ଓକେ, ଲାଇଟ୍ କଲର୍ ରହିବ, ଡିପ୍ ଦେବେ ନାହିଁ। ଲାଇଟ୍ କଲର୍ କ'ଣ? ଲାଇଟ୍ ଆପଣ ବ୍ଲୁ ନେଇପାରିବେ, ଲାଇଟ୍ ରେଡ଼୍ କଲର୍ ହେଲେ ଯେଉଁ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ରହୁଛି, ଲାଇଟ୍ ବ୍ଲୁ ହେଲେ ଚଳିବ, ଲାଇଟ୍ ରେଡ଼୍ ହେଲେ ଚଳିପାରିବ ଏବଂ ଲାଇଟ୍ ହ୍ୱାଇଟ୍ ତ ହେଲେ ସବୁଠାରୁ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଡିପ୍ କଲର୍ କରିବେନି। ଡିପ୍ କଲର୍ କଲେ ଆପଣ ସାଙ୍ଗେ ସାଙ୍ଗେ ସେଇଟା କଟିଯିବେ, କ୍ୟାନସେଲ୍ ହେଇଯିବ, ପୁଣି ଆପଣ ହଇରାଣ ହେବେ ସେଠୁ। ଓକେ, ତାପରେ ଆଉ ଗୋଟେ କଥା ହେଲା, ବର୍ତ୍ତମାନ ପାଇଁ ବହୁତ ପିଲା ମଧ୍ୟ ଆପ୍ଲାଏ କରୁନାହାନ୍ତି। ଯେଉଁମାନେ କରୁନାହାନ୍ତି, ସେମାନେ ଆରାମସେ ବସିକି କରନ୍ତୁ। ଓକେ, କାରଣ ଆଗକୁ ମଧ୍ୟ କରିବେନି। ଡେଟ୍ ଆପଣ 30 ପୂର୍ବରୁ କରିଦିଅନ୍ତୁ, ଏଇ ମାସ ଶେଷ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। କାରଣ ଆଗକୁ କଲେ ସର୍ଭର ଡାଉନ୍ ରହିବ, ବହୁତ ପିଲା ଆପ୍ଲାଏ କରିବେ। ତେଣୁ ସାଡ଼ୁ କାହିଁ ଅସୁବିଧାକୁ ଯିବେ? ଆପଣ 30 ପୂର୍ବରୁ ଏଗୁଡ଼ା ସବୁ ସଲ୍ଭ କରନ୍ତୁ। ଆଉ ଗୋଟେ କଥା ହେଲା ସିଗ୍ନେଚର। ଆପଣ ଯେଉଁ ସିଗ୍ନେଚର କରୁଛନ୍ତି, ସିଗ୍ନେଚରଟା ଆପଣଙ୍କର କୌଣସି ବ୍ଲୁ ପେନ୍ରେ କରିବେନି, ସେଇଟା ହେଉଛି ବ୍ଲାକ୍। ଓକେ, ବ୍ଲାକ୍ ପେନ୍ ନେବେ। ବ୍ଲାକ୍ ପେନ୍ରେ ଆପଣ ଗୋଟେ ହ୍ୱାଇଟ୍ ପେପରରେ, ସେଇଟା କାଗଜରେ ଆପଣ ସିଗ୍ନେଚର କରିବେ, ସେଇଟା ଆପଣଙ୍କର ସ୍କାନ୍ ହେବ। ଗୋଟେ ଫଟୋ ଆଉ ଗୋଟେ ରହୁଛି କ'ଣ ଆପଣଙ୍କର ସିଗ୍ନେଚର। ଏଇ ଦୁଇଟାକୁ ଟିକେ ଆପଣ ଟିକେ ଟାର୍ଗେଟ୍ କରନ୍ତୁ, ଆଉ କିଛି ଦରକାର ନାହିଁ। ହଁ, ଆଉ ଗୋଟେ କଥା ହେଲା, ବିଶେଷ କରି ଯଦି କହିବି, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଓକେ, ଯେଉଁମାନେ ବାହାର କରିନାହାନ୍ତି, ବିଫୋର୍, ଏଇଟା ମନେ ରଖନ୍ତୁ, ବିଫୋର୍ 10 ଅକ୍ଟୋବର, ଅକ୍ଟୋବର 10 ପୂର୍ବରୁ ଆପଣ ତୁରନ୍ତ ଏ କାମ ସରାନ୍ତୁ। କାରଣ ଯଦି ଆପଣ ଏମ୍ପ୍ଲୟମେଣ୍ଟରେ ଯେଉଁ ଏକ୍ସଚେଞ୍ଜରେ ଯଦି ଆପଣ ସାର୍ଟିଫିକେଟ୍ କାଢ଼ି ନ କାଢ଼ିବେ ଅକ୍ଟୋବର 10 ପୂର୍ବରୁ, ତାହେଲେ ଆପଣ ମଧ୍ୟ ଅସୁବିଧାରେ ପଡ଼ିବେ। ଏଇଟା ମନେ ରଖିଥାନ୍ତୁ, ଏଇଟା ଗୋଟେ କରିଦିଅନ୍ତୁ। ଏଇଟା ସାର୍ଟିଫିକେଟ୍ ବର୍ତ୍ତମାନ ଦରକାର ନାହିଁ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ପର ମୁଭମେଣ୍ଟରେ ଏଇଟା ମଧ୍ୟ ଆପଣଙ୍କର ଚେକ୍ କରାଯିବ। ଏଇଟା ଫାଷ୍ଟ କଥା। ଆଉ ଗୋଟେ ହେଲା କ'ଣ ନା ଆମର OPTRMS, okay, OPTRM certificate ମଧ୍ୟ ଦରକାର। ମୁଁ ସେଇଟା ବିଷୟରେ ଆଜି ଆଲୋଚନା କରିବା। OPTRMS କିପରି ଆପଣ ଡାଉନଲୋଡ଼ କରିବେ, ସେ ବିଷୟରେ ଆଲୋଚନା କରିବା। ଆଉ ତା ସହିତ ଆଉ ଗୋଟେ ହେଉଛି SCBC certificate. ଯେଉଁମାନେ SCBC ଅଛନ୍ତି କି ଆପଣଙ୍କର SC କି ST ଅଛନ୍ତି, ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ା ରହିଛି, ଆପଣ ଏଇଟା ମଧ୍ୟ ମନେ ରଖିଥାନ୍ତୁ, ଏଇଟା ବିଫୋର୍ ଆପଣଙ୍କର 10 ଅକ୍ଟୋବର ପୂର୍ବରୁ ଏଇଟା ମଧ୍ୟ ଡାଉନଲୋଡ଼ କରିଦିଅନ୍ତୁ। ଓକେ, ଏସବୁ ଜିନିଷ ଗୁଡ଼ା ଥିଲା। ଆଉ ଆପ୍ଲାଏ କରିବା ପୂର୍ବରୁ ଟିକେ ସାବଧାନ ଅବଲମ୍ବନ କରନ୍ତୁ, ନହେଲେ ବହୁତ ହଇରାଣ ହେବେ, କଟିଯିବେ, ରିଜେକ୍ଟ ହେଇଯିବ। କାରଣ ରିଆପ୍ଲାଏ କରିବା ପାଇଁ ମଧ୍ୟ ଓସେପା ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି। ଆପଣ ଟିକେ ଦେଖିକି ଯାହା କରିବେ। ଓକେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମେ ଯିବା ଯେ OPTRM certificate କିପରି ପାଇବ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୁଗଲକୁ ଆସିସାରିଛୁ। ବର୍ତ୍ତମାନ ଏଇଠୁ ସର୍ଚ୍ଚ କରିବା ଆମେ କିପରି ଆମର ଯେଉଁ OTPRM certificate ପାଇବା। ଫାଷ୍ଟ ଆମେ କ'ଣ କରିବା ନା ସିମ୍ପଲ୍ ଆପଣ NCT ଏଇଟା ୱେବସାଇଟ୍ରେ ବି NCT, NCTE, NCT ଟିକେ ଛାଡ଼ିକି OTPRMS, OTPRMS ଆମେ ସିମ୍ପଲ୍ ସର୍ଚ୍ଚ କରିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆସିଗଲୁ, NCTର ୱେବସାଇଟ୍କୁ ଆସିଗଲୁ। ଏଇଠି ଆପଣ ଏଇଠି କ'ଣ କରିବା? ଏଇଠି ସିମ୍ପଲ୍ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଠି ଆସିଗଲା NCTର। ବର୍ତ୍ତମାନ ଦେଖିପାରୁଛନ୍ତି, ୟୁଜର ନେମ୍ ଅଛି, ଏଠି ପାସୱାର୍ଡ଼ ଅଛି। ୟୁଜର ନେମ୍ ଆପଣ ଯେମିତି ହେଲେ ଆପଣଙ୍କର ଗୋଟେ ନୂଆ କ୍ରିଏଟ୍ କରିବେ ସେଠି। ଓକେ, ଏଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଲଗ୍ଇନ୍ କରିବେ। ଏଠି ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇସାରିଲା ପରେ ଆପଣ ଯଦି କରିନାହାନ୍ତି, ଆପଣ ରେଜିଷ୍ଟର ନାଁ କି ଆପଣ ଫାଷ୍ଟ ଯଦି ଅଛନ୍ତି, ରେଜିଷ୍ଟରକୁ ଯିବେ। ତାପରେ ଆପଣଙ୍କ ଏଠି ନାଁ ଦେବେ, ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ଏଠି ମୋବାଇଲ ନମ୍ବର ଦେବେ, ଏଠି ଇମେଲ୍ ID ଦେବେ, ଏଠି କ୍ୟାପଚା କୋଡ଼୍ ଯେଉଁ ଅଛି ତାକୁ ଫିଲ୍ଅପ୍ କରିବେ। ଏଠି ରେଜିଷ୍ଟର ଉପରେ ଆପଣ କ'ଣ କରିବେ? କ୍ଲିକ୍ କଲା ପରେ ଆପଣଙ୍କର ଅଲରେଡ଼ି ରେଜିଷ୍ଟର ହେଇଯିବ। ତାପରେ ଆପଣ ଆପ୍ଲାଏ କରିବେ। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି, ସଠିକ୍ ଦେଇକି ଆପଣ ଆପ୍ଲାଏ କରିବେ, ନହେଲେ ଆପଣ କ୍ୟାନସେଲ୍ ହେଇଯିବ। ଏ ସାର୍ଟିଫିକେଟ୍ ଆପଣଙ୍କର ଆପଣଙ୍କର 3ରୁ 5 ଦିନ ଭିତରେ ଆପଣ ସାର୍ଟିଫିକେଟ୍ ପଳେଇ ଆସିବ, କିଛି ଅସୁବିଧା ନାହିଁ। ଟୁରୁ ଆପଣ ଟାର୍ଗେଟ୍ କରନ୍ତୁ 5 ଡେଜ୍, ଓକେ। 2ରୁ 5 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ପାଇଯିବେ। NCT certificate very important, କାରଣ ଯେଉଁମାନେ ଡିଷ୍ଟାନ୍ସରେ କୋର୍ସ କରୁଛନ୍ତି ନା, ସେମାନଙ୍କର ସାର୍ଟିଫିକେଟ୍ ମାଣ୍ଡାଟୋରି। କାରଣ ଯେଉଁ ଚାକିରି ପାଉଛନ୍ତି, ତାହେଲେ ଏ ସାର୍ଟିଫିକେଟ୍ଟା ଆଗେ ଦେଖିବେ। ଏ ସାର୍ଟିଫିକେଟ୍ ଯାହା ପାଖରେ ନଥିବ, ଆପଣ ସେଇଠି ରିଜେକ୍ଟ ହେଇଯିବେ, ଓକେ। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ସରେଇବା, ଆଉ କିଛି ବେଶୀ ଆଲୋଚନା କରିବାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ରଖିବେ, ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।